ମୋ 100 ଟଙ୍କା ନୋଟରେ 50 ଲେଖା ହେଇଛି। ଯେବେ କାହାଣୀ ବିଷୟରେ ଭାଇ ମୋତେ କହିଲେ ନା, ତା ପୂର୍ବରୁ ଟିକେ କ୍ଷମା ମାଗିବି, କାରଣ ଟିକେ ଥଣ୍ଡା ହେଇଯାଇଛି, ହାଲକା ଝିପଝିପି ବର୍ଷା ହେଲା, ମୁଁ ଶୋଇପଡ଼ିଲି।
ବଢି ଯାଇଛି ତ ଗଳା ଛୋଟ ହେଇଯାଇଛି।
ଯେତେବେଳେ ଭାଇ ମୋତେ ଫିଲ୍ମ କଥା କହିଲେ, ମୁଁ ଆଗ କହିଲି, ଭାଇ, ପ୍ରାୟ ଫିଲ୍ମ କରିଛି, ମୋତେ କେହି ହିରୋଇନ୍ ଦେଉନାହାନ୍ତି, ଆଉ ଏଥିରେ ମୋତେ ଗୋଟେ ହିରୋଇନ୍ ଦେବେ। ଭାଇ ହଁ ହଁ କଲେ, ତା ଉପରେ ଧୋକା ଦେଇଦେଲେ। ନାଇଁ, କାହାଣୀ ବହୁତ ସୁନ୍ଦର କାହାଣୀ, ଯେମିତି ଭାଇ କହୁଥିଲେ। ନିଶ୍ଚୟ ଆସିବେ ଦେଖିବାକୁ ଆଉ ପରିବାର ସହିତ ଆସିବେ, ବହୁତ ଭଲ ଲାଗିବ। Thank you, thank you.
ମୁଁ କିନ୍ତୁ ସ୍ପେଶାଲି thank you କହିବି, କାହିଁକିନା ପ୍ରଥମ କହୁ କହୁ ସେ ହଁ କଲେ। ଆଉ thank you ଜଣେଇବି ବିଭାସ। ବିଭାସ ଆମର, ସିଏ ବି ଗୋଟେ ହିରୋ, କିନ୍ତୁ ଆମ ସିନେମାରେ ଗୋଟେ ଛୋଟିଆ ଭିଲେନ୍ ଆଉ ଗୋଟେ କ୍ୟାମିଓ କରିଛନ୍ତି। ଆଉ ହରି ଭାଇଙ୍କୁ ମଧ୍ୟ ଧନ୍ୟବାଦ, ଆମର ସୁନ୍ଦର କ୍ୟାମିଓ କରିଛନ୍ତି। ମୋର କଥାରେ ସେ ଗୋଟିଏ କଥାରେ ସେ ମଧ୍ୟ ହଁ କଲେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଛୋଟ ଛୋଟ କ୍ୟାରେକ୍ଟର କରିକି ମଧ୍ୟ ଏତେ ବିଗ୍ ଇମ୍ପାକ୍ଟ ଅଛି ଏଇ ସିନେମାରେ, ଦେଖିଲା ପରେ ସମସ୍ତେ ବୁଝିବେ। ତ ବର୍ତ୍ତମାନ ଟାଇମ୍ ଆମ ସିନେମା ଡେଟ୍ ରିଭିଲ୍ ପାଇଁ। ସେଟା କେମିତି ହେବ ବର୍ତ୍ତମାନ?
ସରି, ମୁଁ ଆମ ଷ୍ଟାରକାଷ୍ଟ ମାନଙ୍କୁ କିଛି କହିନି, extremely sorry. Thank you Elina, thank you Lipi, immense support. ଏତେ ମୋତେ ବାହାରେ ଯାଇକି ଏତେ କ୍ଲାଇମେଟ୍ କଣ୍ଡିସନକୁ ହ୍ୟାଣ୍ଡେଲ୍ କରିକି ସୁଟ୍ କରିଛେ, ତା ପାଇଁ ବହୁତ ବହୁତ ସପୋର୍ଟ କରିଛନ୍ତି। Thank you very much. Hari ଭାଇ, thank you very much. Bibhas, trust କରିଥିବାରୁ thank you very much. Santu, thank you very much. ପୁପି ଭାଇ, ଗୋଟେ ଫୋନ୍ କଲା ଭାଇ, thank you very much. ଶୈଳ ଭାଇ ଆମର ଏଠି କୋଉଠି ମୁଁ ଦେଖୁଥିଲି, ଶୈଳ ଭାଇ ଅଛନ୍ତି, thank you very much ଶୈଳ ଭାଇ। ଆଉ ଦେବରାଜ ମାଷ୍ଟର, ଯିଏକି ଆମ ଫାଇଟ୍ ମାଷ୍ଟର ସାଉଥର, ସିଏ ତାଙ୍କ ନାଁ ମେନସନ୍ କରିବାକୁ ଭୁଲି ଯାଇଥିଲି, thank you sir. ଆଉ ସବୁଠୁ ବିଗେଷ୍ଟ ଲୋକ ଯିଏକି ଆମ ପାଖରେ ଆଜି ନାହାନ୍ତି, ଆକ୍ଚୁଆଲି ସେ ବିଜି ଅଛନ୍ତି, ରାମଲୀଳା ଚାଲିଛି ଦିଲ୍ଲୀରେ, ତେଣୁ ସେ ଆମକୁ ଜଏନ୍ କରିପାରୁନାହାନ୍ତି। ପୁନୀତ ଇସାରଜୀ, ଦୁର୍ଯ୍ୟୋଧନ, ଆମର ସମସ୍ତଙ୍କ ପ୍ରିୟ, ତେଣୁ ସିଏ ନାହାନ୍ତି ଆଜି ଆମ ପାଖରେ, ଆମେ ତାଙ୍କୁ ମିସ୍ କରୁଛୁ ବହୁତ। କିନ୍ତୁ ହୋପ୍ ସିଏ ବେଷ୍ଟ ୱିଶେସ୍ ଆମକୁ ଦେଉଥିବେ ଆଉ ଆଶୀର୍ବାଦ କରୁଥିବେ ଆମ ସିନେମାକୁ। ତ thank you very much.
ଆମ ଗଣ ନା।